ଦେଖନ୍ତୁ ଲିପି, ଆଇଏମ୍ ପରେ ସାଧାରଣ ସଭାରେ ମଧ୍ୟ ଯୋଗଦାନ କରିବେ ପ୍ରଧାନମନ୍ତ୍ରୀ। ଆମେ ଅଛୁ ରେଭେଣ୍ଟରେ, ଯେଉଁ ରେଭେଣ୍ଟରେ କି ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି ସବୁ ଦିଗରୁ। ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଯଦି ପ୍ରଥମେ ଆଲୋଚନା କରିବା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି। ଯାହା ସୂଚନା ରହୁଛି, ଓଡ଼ିଶା ପୁଲିସର 33 ପ୍ଲାଟୁନ୍ ଫୋର୍ସ, 23 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ରହିବେ। ତା ବାଦେ ଏସ୍ପିଜି ରହିବେ, ଏସ୍ପିଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ରହିବେ। ଅନ୍ୟପଟେ ଯଦି କହିବା, ଆଇଏମ୍ କ୍ୟାମ୍ପସ କାଲି ଲୋକାର୍ପଣ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ, କିନ୍ତୁ ତା ସହିତ 5ଟି ଜିଲ୍ଲାରେ 51,235 କୋଟିର ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ନେଇକରି। ଆଲୋଚନା କରିବା, ବିଜେପି ମୁଖପାତ୍ର ଅଛନ୍ତି। ଭାଇ, କ'ଣ କହିବେ, କାଲି କେତେବେଳେ ପହଞ୍ଚୁଛନ୍ତି, କ'ଣ କ'ଣ ସମୟ ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମିନିଟ୍ ଟୁ ମିନିଟ୍ସର ସୂଚୀ ଆସିନାହିଁ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନାରୁ ଆମେ ଜାଣୁଥିଲୁ ଯେ 3ଟା ପାଖାପାଖି ସେ ସମ୍ବଲପୁର ଆଇଏମ୍ରେ ପହଞ୍ଚିବେ। ସମ୍ବଲପୁର ଆଇଏମ୍ରେ ପହଞ୍ଚିଲା ପରେ ସେଠି ଆଇଏମ୍ର ଲୋକାର୍ପଣ ହେବ। ତ ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକଳ୍ପ ରହିଛି, ଏନ୍ଏଲ୍ସିର ପ୍ରକଳ୍ପ ରହିଛି, ଏମ୍ସିଏଲ୍ ରହିଛି, ନ୍ୟାସନାଲ୍ ହାଇୱେର ରହିଛି, ସେ ପ୍ରକଳ୍ପ ଗୁଡ଼ିକର ଏନ୍ଏଚ୍ଆଇର ରହିଛି, ତାଙ୍କର ମାନେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ପାଖାପାଖି ସେଟା 69,000 କୋଟି ଟଙ୍କାର ସେଟା ପ୍ରକଳ୍ପ ସମୁଦାୟ ରହିଛି। ତାପରେ ସେଠି କାର୍ଯ୍ୟକ୍ରମ ସମାପ୍ତ କଲା ପରେ ସମ୍ବଲପୁର ରେମେଣ୍ଟ ଛକରେ ଯେଉଁ ଗୋଟେ ପଡ଼ିଆ ରହିଛି, ସେଠି ସାଧାରଣ ସଭା ହେବ। ସେ ସାଧାରଣ ସଭାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାଙ୍କ ସାଙ୍ଗରେ ଥିବା କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ ଏବଂ ଏଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସେମାନେ ମୋଦି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁଟା 9 ବର୍ଷ ଭିତରେ ହେଇଛି, ତାହା ଲୋକଙ୍କ ପାଖକୁ ଯିବ। ଏଇ ଘଟଣାଟା ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ପ୍ରଦାନ କରିବ ଏବଂ ପ୍ରଧାନମନ୍ତ୍ରୀ ଏଠିକୁ ପାଖାପାଖି 4ଟା ସମୟରେ ପହଞ୍ଚିବାର ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି, କିନ୍ତୁ ମିନିଟ୍ ଟୁ ମିନିଟ୍ ମିଟିଂ ଆସିଲା ପରେ ଆମେ ଡିଟେଲ୍ସ କହିପାରିବୁ।
ନାଇଁ, ଯାହା ଆଇଏମ୍ ନିର୍ଦ୍ଦେଶକଙ୍କ ସୂଚନା ରହିଛି ଯେ 2:15ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଇଏମ୍ କ୍ୟାମ୍ପସ୍ ଭିତରକୁ। ଆଇଏମ୍ କ୍ୟାମ୍ପସ୍ ଭିତରକୁ ପହଞ୍ଚିଲା ପରେ ସେଠି ସେ ପ୍ରଥମେ ଲୋକାର୍ପଣ କରିବେ, କ୍ୟାମ୍ପସ୍ ବୁଲିବେ, ଯେଉଁ କ୍ୟାମ୍ପସ୍ ତିଆରି ହେଇଛି ସେ କ୍ୟାମ୍ପସ୍କୁ ବୁଲିବେ। କ୍ୟାମ୍ପସ୍ ବୁଲିଲା ପରେ ଏ 4000 ଲୋକଙ୍କର ସେଠି ଆୟୋଜନ କରାଯାଇଛି। 4000 ଲୋକ ଯେଉଁମାନେ ଆପଣ କହିପାରିବେ ବୁଦ୍ଧିଜୀବୀ କୁହାଯାଇପାରେ, ବିଭିନ୍ନ ଇଞ୍ଜିନିୟରିଂ କୁହାଯାଇପାରେ, ଡକ୍ଟର କୁହାଯାଇପାରେ, ପ୍ରଫେସର କୁହାଯାଇପାରେ। 4000 ଲୋକଙ୍କୁ ଆଇଏମ୍ ନିମନ୍ତ୍ରଣ ଦେଇଛି, ଯେଉଁମାନେ କି ସେଠିକି ଯିବେ। ସେଠି ଯାଇକି ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଭି କେ ପାଣ୍ଡିଆନ ରହିବେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଆପଣଙ୍କର ବିଶ୍ୱେଶ୍ୱର ଟୁଡୁ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ସେଇ ସ୍ଥାନରେ ରହିବେ। ସେଠି ଏ ଯେଉଁ ସଭା ରହିବ, ସେ ସଭା ପରେ ପରେ ପୁଣି ହେଲିକପ୍ଟର ଯୋଗେ ରେମେଟ ସ୍ଥିତ ଏ ପଡ଼ିଆକୁ ଆସିବେ। ଏ ପଡ଼ିଆକୁ ଆସି ଗଲା ପରେ ଏଠି ସାଧାରଣ ଉଦ୍ବୋଧନ ଦେଇଛି, ସାଧାରଣ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ଏଇ ହେଉଛି ସବୁ ତାଙ୍କର କାର୍ଯ୍ୟସୂଚୀ। ଆଉ ବର୍ତ୍ତମାନ କାର୍ଯ୍ୟସୂଚୀ ଅନୁସାରେ କୁହାଯାଉଛି ଯେ 2:15ରେ ଆଇଏମ୍ ପ୍ରଥମେ ପହଞ୍ଚିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଲିପି।
ନିହାତି ରୂପେ ପହଞ୍ଚିବା ପରେ ଲୋକାର୍ପଣ ଉତ୍ସବ ପରେ ସମାବେଶରେ ମଧ୍ୟ ଯୋଗ ଦେବେ, ଆଉ ଯେଉଁଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି ତାର ଚିତ୍ର ମଧ୍ୟ ଦେଖିପାରୁଥିଲୁ ସିଧାସଳଖ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।